ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କର ଓଡ଼ିଶା ସରକାରଙ୍କ ତରଫରୁ ଆର୍ଆଇ ଏବଂ ଅମିନ ପଦବୀ ପାଇଁ ନୋଟିଫିକେସନ୍ଟି ରହିଛି। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ, ସେ ଅଫିସିଆଲ ନୋଟିଫିକେସନଟି, ଯାହାକି Office of the Collector and District Magistrate, Bargarh district ତରଫରୁ ନୋଟିଫିକେସନଟି ରହିଛି, ଯେଉଁଥିରେ କି ନୋଟିଫିକେସନ ନମ୍ବରଟି ଆପଣମାନେ ଦେଖିପାରୁଥିବେ। ତା ସହିତ ଡେଟ୍ ଅଫ୍ ପବ୍ଲିକେସନ ଦେଖନ୍ତୁ, ଆପଣଙ୍କର 4/6/2020ରେ ନୋଟିସଟି ରିଲିଜ୍ ହେଇଥିଲା। ଏବଂ ଦେଖନ୍ତୁ, ଯଦି ପଦବୀ କଥା ଆପଣମାନଙ୍କୁ ସିଧାସଳଖ କହିବି, ତ ଆପଣମାନଙ୍କର ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ସମୁଦାୟ ଛଅ ଗୋଟି ଭ୍ୟାକେନ୍ସି ରହିଛି, ଯାହାର ମନ୍ଥଲି ରେମୁନେସନ୍ ଦେଖନ୍ତୁ ଆପଣମାନଙ୍କର 19,000 ଟଙ୍କା ପର ମନ୍ଥ ରହିଛି। ଏବଂ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ ଯାହାକି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ପଦମପୁର, ସେପରି ଆପଣମାନଙ୍କର ଝାରବନ୍ଦ। ତ ଏଇଭଳି ଭାବରେ ଆପଣମାନଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଅମିନ ପାଇଁ ଆପଣମାନଙ୍କର ସମୁଦାୟ ଛଅ ଗୋଟି ଭ୍ୟାକେନ୍ସି ରହିଛି, ଯାହାର ମନ୍ଥଲି ରେମୁନେସନ୍ ଦେଖନ୍ତୁ ଆପଣମାନଙ୍କର 13,000 ଟଙ୍କା ରହିଛି। ତ ଏହାର ଅଫିସିଆଲ PDF link ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଛି, ତ ଆପଣମାନେ ସିଧାସଳଖ ଏହାକୁ ଚେକ୍ କରିପାରିବେ। ତ ଏବେ ଚାଲନ୍ତୁ କଥା ହେବା, ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଯାହାକି ଆପଣମାନଙ୍କୁ କହି ରଖୁଛି, ଏନଭଲପ୍ ଉପରେ ଆପଣମାନେ ଲେଖିବେ "Application for the post of", ଆପଣମାନେ କ'ଣ ପାଇଁ ଆବେଦନ କରୁଛନ୍ତି, ଏବଂ ଏଇ ଯେଉଁ ଆଡ୍ରେସ୍ ରହିଛି, ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ, ଯାହାର ଶେଷ ତାରିଖ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 5 ଜୁଲାଇ 2020 ରହିଛି। ତ ଏହା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିଦେବାର ଅଛି। ତ ଇଏ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମାଟଟି ରହିଛି, ଯାହାକୁ ଆପଣମାନଙ୍କୁ ଡାଉନଲୋଡ୍ କରିକି ଠିକ୍ ଠିକ୍ ଭାବରେ ଆପଣମାନେ ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିକି ଯେଉଁ ରେସ୍ପେକ୍ଟିଭ୍ ଆଡ୍ରେସ୍ ମୁଁ ଆପଣମାନଙ୍କୁ କହିଲି, ତ ସେଇ ଆଡ୍ରେସ୍ରେ ଆପଣମାନେ ଏହାକୁ ପଠାଇବେ। ଏବଂ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏହାକୁ କେବଳ ରିଟାୟାର୍ଡ ପର୍ସନ୍ ହିଁ ଆବେଦନ କରିପାରିବେ ଏବଂ ଫ୍ରେସର ପିଲାମାନେ ଆବେଦନ କରିପାରିବେ ନାହିଁ।